ନିଶ୍ଚୟ ଆସିବେ ପ୍ରଭୁ ମୋହର ସମ୍ମୁଖ। ହଇବ ଘର ସମର ପ୍ରଭୁ ଆଉ ଭକ୍ତ ମତେ। ଦେଖାଯାଉ ହରା ଜିଣା ଅଛି କାହାର ଭାଗ୍ୟରେ। ଧରା ପୃଷ୍ଠରୁ ଲୋପ ହେବେ ମୋ ପ୍ରଭୁ ଶ୍ରୀରାମ, ନାହିଁ ପବନ ପୁତ୍ର ବୀର ହନୁମାନ।
ରେ ମୂର୍ଖ ମର୍କଟ!
ସାନ ପ୍ରଭୁ, ପ୍ରଣାମ ମୋହର ଗ୍ରହଣ କରନ୍ତୁ ପ୍ରଭୁ।
ରେ ଅଶିବ ବାନର, ଜାଣି ଶୁଣି କିପା ପ୍ରଭୁଙ୍କ ପାଖରେ ହୋଇଲୁ ବିରୋଧୀ? ଭ୍ରାତା ସଙ୍ଗେ ଚିତ୍ରାଙ୍ଗଦକୁ ନ ଦେଇ ଫେରାଇ ରଣଗରେ କରିଛୁ ନିହତ।
ଏ ମୂଢ଼!
ବାନର!
କେତେ କରୁଛୁ ଶୃଗାଳ ଗର୍ଜନ? ଜାଣିଛୁ ତ, ଜାଣିଛୁ ତ ମୋର ନାମ ବୀର ହନୁମାନ।
ରେ ମୂର୍ଖ ମର୍କଟ, ଜୀବନକୁ ଆଶା ଥିଲେ ତୋର ଚିତ୍ରାଙ୍ଗଦ ସହଜେ ପଶଯା ଶରଣ, ନଚେତ୍ ଏଇ ଶତ୍ରୁଘ୍ନରୁ ନାହିଁ ତ ନିସ୍ତାର।
ଆରେ ରେ ମୂଢ଼ ମାନବ, କୁହ ଯାଇ ରାମେ।
ବାନର!
ଆରେ ରେ ମୂଢ଼ ମାନବ, କୁହ ଯାଇ ରାମେ। ଭଲ ଗତି ଥିଲେ କ୍ଷମା, ଭଲ ଗତି ଥିଲେ କ୍ଷମା ମାଗୁ ହନୁମାନେ ରେ, ମାଗୁ ହନୁମାନ। ତୋ ସଙ୍ଗେ ବିବାଦ କରି କି ଯଶ ଅର୍ଜିବି?
ମର୍କଟ!
ନର୍କର କୁମାରୀ କିବା, ନର୍କର କୁମାରୀ କିବା, ପାପ ମୁଁ ଅର୍ଜିବି ରେ, ପାପ ମୁଁ ଅର୍ଜିବି।
ବାନର! ରେ ମୂର୍ଖ ମର୍କଟ, ଆରେ ସୀମା ରଖି ବାକ୍ୟ କୁହ ରେ ପଶୁ ଅଜ୍ଞାନ। ଜାଣି ହେଉ ନାମ ମୋର ବୀର ଶତ୍ରୁଘ୍ନ। ଲବଣାସୁରର ପ୍ରାଣ ହନ୍ତାକାରୀ ମୁହିଁ। ଜାଣି ଶୁଣି ନାଗ ସର୍ପେ ଛଳାଉଛୁ ତୁହି। ଶ୍ରୀରାମଙ୍କ ପାଖେ ଯାଇ ପଶ ଯା ଶରଣ। ନୋହିଲେ ଯମପୁରକୁ ପଠାଇବି।
ଏଇ ଯାଉ ଶକ୍ତିର ପରୀକ୍ଷା।
ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଓ, ଏଡ଼େ ତୁମ ଗର୍ବ, ଏଡ଼େ ତୁମ ଅହଙ୍କାର, କାଟିବ ପଡ଼ିଏ ପବନ ପୁତ୍ର ବୀର ହନୁମାନର ଶିର। ନାଇଁ, ସହସ୍ରେକ ରାମ ମିଳିତ ହୋଇ ଆସିଲେ ଏ ବୀର ହନୁମାନ ପାଶ କାହାରିକୁ ମୁଁ ନ ପାରିବି ରଖି। ହଁ, କାହାରିକୁ ମୁଁ ନ ପାରିବି ରଖି।